ପ୍ରଧାନ। ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର, ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନମସ୍କାର। ଆଜି ଫାଇନାଲି ଆମ ମୁଭି ରିଲିଜ୍ ହେଇଛି। ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛି। ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ତାଙ୍କର ମୂଲ୍ୟବାନ ସମୟ ମଧ୍ୟରୁ କିଛି ସମୟ ଆଟଲିଷ୍ଟ ଆମ ପାଇଁ ବି କିଛି ବାହାର କରନ୍ତୁ ଆଉ ମୁଭିଟିକୁ ଦେଖିବା ପାଇଁ ଆସନ୍ତୁ। ମୁଭିଟି ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଆମକୁ ସେତିକି ଭଲ ପାଇବା ଦିଅନ୍ତୁ।
ଆଉ କୋଉ ଗୀତଟା ଆପଣଙ୍କର ଭଲ ଲାଗୁଛି?
ମତେ ତ ସବୁ ଗୀତ ବହୁତ ଭଲ ଲାଗୁଛି। ସବୁ ଗୀତ ପୁରା ହାର୍ଟ ଟଚିଂ ହେଇଛି। ଖାସ କରିକି ମୋର ସାଥିରେ ମତେ ବହୁତ ଭଲ ଲାଗୁଛି। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଶା ଅଛି ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ।
ମୁଭିର ଟୁଇଷ୍ଟ କ'ଣ ଅଛି ମ୍ୟାଡ଼ାମ୍, କହିବେ?
ଟୁଇଷ୍ଟ, ହିରୋ ହିରୋଇନକୁ ଯେତେବେଳେ ଭଲ ପାଉଛି, ସେ ଅଲଗା କ୍ୟାରେକ୍ଟର କହିକି ତାକୁ ଭଲ ପାଉଛି, ଯୋଉଥିପାଇଁ କି ହିରୋଇନ ତାକୁ ପସନ୍ଦ କରୁଛି। କିନ୍ତୁ ଯେତେବେଳେ ତାକୁ ଅଲରେଡି ହିରୋଇନ ଭଲ ପାଇ ସାରିଛି, ସେତିକି ବେଳେ ସେ ମାନେ ଜାଣିବାକୁ ଚାହୁଁଛି କି ସେ ଯାହା କହିଛି ସବୁ ମିଛ। ଏଇଟା ଆପଣ ଟୁଇଷ୍ଟ ଦେଖିବେ। ଏମିତି ଆହୁରି ବହୁତ ବି ଟୁଇଷ୍ଟ ଅଛି, ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ।
ଭିନ୍ନ ଚରିତ୍ର। ମୋର ଏଇଟା ଡେବ୍ୟୁ ମୁଭି। ମୁଁ ବଜରଙ୍ଗୀରେ ଗୋଟେ ଛୋଟିଆ କ୍ୟାରେକ୍ଟର କରିଥିଲି, ବଟ୍ ମୁଁ ଏଜ୍ ଏ ନେଗେଟିଭ୍ ଏଥିରେ ଡେବ୍ୟୁ କରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରମେଶ ଭାଇଙ୍କୁ, ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର ଗଣେଶ ଭାଇ, ମୋର କୋ ଆକ୍ଟର ରାଗିଣୀ, ମଣ୍ଟୁ ଆଣ୍ଡ ଅଭିଷେକ। ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ମୁଁ ଯେହେତୁ ନୂଆ, ମୋତେ ସବୁ ଜିନିଷରେ ଶିଖେଇଛନ୍ତି, ଛୋଟ ଛୋଟ ଜିନିଷ। ତ ମୋତେ ତ ଲାଗୁଛି ମୋ ଅଭିନୟ ଆପଣମାନଙ୍କୁ କେମିତି ଲାଗିବ, ମୋତେ ପ୍ଲିଜ୍ ରିଭ୍ୟୁ ଦେବେ।
ଆଉ ଗୋଟେ ଜିନିଷ ହଉଛି ଯେ ଷ୍ଟାଇଲିଶ ଭିଲିଆନ, ଯାହା ଆଗରୁ ଲୋକ ବି କହୁଥିଲେ, କହିଲେ ଯେ ଏଥର ଗୋଟେ ଷ୍ଟାଇଲିଶ ଭିଲିଆନ ମିଳିଗଲା, କେମିତି ବବି ମିଶ୍ରଙ୍କ ପରେ।
ହଁ, ବବ ଭାଇ ତ ଲାଇକ୍ ମୋର ବବ ଭାଇ ମୋଠୁ 10-12 ବର୍ଷ, 15 ବର୍ଷ ବଡ଼ ହେବେ। ତ ସେ ତ ଲାଇକ୍ ଓଲିଉଡ଼ରେ ଏବେ ନା ଏମିତି କେହି ଆଉ ଭିଲିଆନ ନାହାନ୍ତି ଯେଉଁମାନଙ୍କୁ ଆମେ ମୋ ଏଜ୍ରେ ମୁଁ କହିପାରିବି। ଲାଇକ୍ ଗୋଟେ ଭଲ ଫିଜିକ୍, ଖାଲି ଭିଲିଆନ ନୁହେଁ ଯେ ଦାଢ଼ି ରଖିଦେଲେ ମୋର ଭିଲିଆନ, ଆପଣ ପାନ ଖାଇକି ଗୁଟକା ଖାଇକି ଇଏ କରିଦେଲେ, ଚିଲେଇଲେ ସେଟା ଭିଲିଆନ। ଆପଣ ଗୋଟେ ଲାଇକ୍ ନା ଆମେ ଏଠି ଫିଜିକ୍ ଓରିଏଣ୍ଟେଡ୍ ନୁହେଁ, ଲାଇକ୍ ଗୋଟେ ଭିଲିଆନ ଗୋଟେ ଗେଟଅପ୍ ରହିବା ଦରକାର।
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି। ଆଜି ସେ ଡେଟ୍ଟା ଆସିଗଲା, ସେଥିପାଇଁ ଆମେ ଏତେ ୱାର୍କ ହାର୍ଡ଼ କରି ଆମେ ଗୋଟେ ୟଙ୍ଗ ଟିମ୍ ନେଇକି କାମ କରିଥିଲେ, ପ୍ରଡ୍ୟୁସର, ଡିରେକ୍ଟର, ଗଣେଶ, ଅଭିଷେକ ଆମେ ସମସ୍ତେ ମିଶିକି ଗୋଟେ ଭଲ ପିକ୍ଚର କରିବା ପାଇଁ ବହୁତ ଟ୍ରାଏ କରିଛୁ। ଆଜି ସେଟା ପ୍ରିମିୟର ହେଲା, ତ ରିଭ୍ୟୁ ତ ଏବେ ବି ଆସିନି, ବଟ୍ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ସୁଚିସ୍ମିତା ସାମଲ। ଲଭ୍ ଟୁଇଷ୍ଟ ହେଉଛି ଆମ ହୋମ୍ ପ୍ରଡକ୍ସନର ଫାର୍ଷ୍ଟ ମୁଭି, ଯେଉଁଟାକି ଅନନ୍ତ ଭାରତୀ କ୍ରିଏସନ୍। ଆଉ ଏ ମୁଭିରେ ଯିଏ ହିରୋର ରୋଲ୍ କରୁଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଷ୍ଟୋରି ଯାହାର, ସିଏ ହେଉଛନ୍ତି ମୋ ଭାଇ ସଚିଦାନନ୍ଦ ସାମଲ। ଆଉ ଫିଲ୍ମଟା ତ ବହୁତ ଭଲ ହେଇଛି, ଗୋଟେ ବାସ୍ତବିକ କାହାଣୀକୁ ନେଇକି ହେଇଛି। ପୁରା ଯେମିତି ଆଜିକାଲି ଯେମିତି ଓଡ଼ିଆ ମୁଭି କେହି ଦେଖିବାକୁ ଚାହୁଁନାହାନ୍ତି, କପିରାଇଟ୍, ଏଇଟା ରିଅଲି ଗୋଟେ